अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନାତିଆ କିନ୍ତୁ ବାହା ହେବା ପୂର୍ବରୁ ଏ ଜାଗା ଛାଡ଼ି ଯାଇପାରିବ ନାହିଁ। ଆଉ ଏକଥା ବି ମୁଁ ଜାଣିଛେ, ମୋ ନାତିଆ ହେଉଛି ବଡ଼ ହାର୍ଡ଼ ୱାର୍କିଂ, ସେ ଖାଲି ବସିପାରିବନି। ତେଣୁ କାଲିଠାରୁ ମୋ ଭୁବନେଶ୍ୱର ଅଫିସ ଯାଇ ସବୁଯାକ କାମ ଅଫିସର ସେ ସମ୍ଭାଳିବ ଆଜ୍ ଏ ମ୍ୟାନେଜିଂ ଡାଇରେକ୍ଟର।
ଖୁଡ଼ି, ତମେ ତ ଜେଜେଙ୍କୁ ବୁଝାଅ।
ସେ କ'ଣ ମୋତେ ବୁଝେଇବ? ତୋ ସାମ୍ନାରେ କିଛି ନ କହିଲେ ବି ତା ମନରେ ନିଶ୍ଚୟ ଅଛି ତୋ ବାହାଘରଟା କରେଇଦେବାକୁ। ନା କ'ଣ ଭାର୍ଗବୀ? ଦେଖିଲୁ ତ, ଦେଖିଲୁ?
ଖୁଡ଼ି, ତମେ ବି। ମୁଁ ପରା ଆଜି ସକାଳେ କହିଥିଲି ମୋର ବାହା ହେବାର ଇଚ୍ଛା ନାହିଁ ବୋଲି। ମୁଁ ଖାଲି ଏଠି ବର୍ଥଡେ ସେଲିବ୍ରେସନ୍ ପାଇଁ ଆସିଛି।
ତାମାନେ ତୁ ଖାଲି ଏନ୍ଜୟ କରି ଚାଲିବ ଆଉ ତୋ ଖୁଡ଼ି ଜୀବନ ସାରା ଖାଲି କାମ କରି ଚାଲିଥିବ? ଆରେ, ଜୀବନ ସାରା ଏତେ ବର୍ଷ ଧରି ସିଏ ଘର ପରିବାର ସହିତ ପୁରା ବିଜନେସଟାକୁ ସମ୍ଭାଳିଛେ, କେତେଦିନ ସେ କାମ କରିବ? ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ହଁ, ତାକୁ ଟିକେ ରେଷ୍ଟ ଦରକାର। ଆରେ, ପୁଅ ଥାଉ ଥାଉ ମା ସବୁ କାମ କରିବ ନା କ'ଣ?
ହଁ ରାଜ, ଜେଜେ ଠିକ୍ କହୁଛନ୍ତି। ତତେ ଏବେ ଏଠିକାର ଅଫିସ ସମ୍ଭାଳିବା ଦରକାର।
ତମମାନେ ମୋତେ ଯଦି ଏମିତି ହିଁ ବାଧ୍ୟ କରିବ, ତାହେଲେ ମୁଁ ଆଜି ହିଁ ମାଲେସିଆ ପଳେଇଯିବି।
ଦେଖ, ତୁ ଯଦି ମାଲେସିଆ ଚାଲିଯିବୁ ତାହେଲେ ମୁଁ ମୋର ସବୁ ସମ୍ପତ୍ତିକୁ ଦାନ କରି ମାଲେସିଆ ଚାଲିଯିବି, କାହିଁକିନା ମୁଁ ଆଉ ଭାର୍ଗବୀ ଏତେ ଗୁଡ଼ାଏ ବୋଝ ଆଉ ସମ୍ଭାଳି ପାରିବି ନା କ'ଣ ମା ଭାର୍ଗବୀ?
ହଁ ବାବା, ଆପଣ ଠିକ୍ କହୁଛନ୍ତି।
କଥା କ'ଣ? କିଛି ତ ଗୋଟେ ଅଛି ଯୋଉଟା ମାଲିକଙ୍କ ପାଖରେ ଲୁଚା ଯାଇଛି।
ଦାନ କରିଦେବ ତ? ଠିକ୍ ଅଛି, କରିଦିଅ, ମୁଁ ଚାଲିଲି।
ଏ ରାଜ, ରାଜ, ଆରେ ରାଜ, କୁଆଡ଼େ ଯାଉଛୁ? ଆଜି ତ ବାର୍ଥଡେ, ଏଠି ସେଲିବ୍ରେସନ ହଉଛି, ତୁ ବିନା କେମିତି ହବ?
ବାବା, ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ରାଜକୁ ବୁଝାଉଛି।
ମୁଁ ଜାଣେ ଏ ଘରେ ଜଣେ କେବଳ ଭାର୍ଗବୀ, ଯିଏକି ରାଜକୁ ବୁଝେଇକିରି ପୁଣି ଥରେ ଏଠିକି ଆଣିପାରିବ।
ଏବେ ମୁଁ କ'ଣ କରିବି? ମୋତେ ଯାହା ଲାଗୁଛି ପାର୍ଟି ସରିଲା ବେଳକୁ ବହୁତ ଲେଟ୍ ହବ।
ଭାଇ, ପ୍ଲିଜ୍ ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ସେଠି ସାନବାବୁଙ୍କର ଜନ୍ମଦିନ ପାର୍ଟି ଚାଲିଛି, ସେଠିକି ଯିବାକୁ ପରମିସନ୍ ମୋ ପାଖରେ ନାହିଁ।
ଆଚ୍ଛା, ଆପଣଙ୍କ ସାନ ବାବୁଙ୍କ ବୟସ କେତେ କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।